ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି, କ୍ରାଇମ୍ କରିବା ଲୋକ ମନରେ ଡର ନାହିଁ। ଲୋକମାନେ ଏମିତି କ୍ରାଇମ୍ କରି ଚାଲିଛନ୍ତି ଯେମିତି ନା କାହାକୁ ଡର ଅଛି ନା ଖାତିର। କାହା ଉପରେ ବିନା ଭାବିଚିନ୍ତି ହଠାତ୍ କି ଆକ୍ରମଣ କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଓରିଏଣ୍ଟ ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଝୁମ୍ପୁଡ଼ିପଡ଼ାରେ। ଓରିଏଣ୍ଟ ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଝୁମ୍ପୁଡ଼ିପଡ଼ାରେ ଘଟିଛି ଏକ ଛୁରାମାଡ଼ ଘଟଣା। ଛୁରାମାଡ଼ରେ ଅମୋଦ ଗଣ୍ଡ ଗୁରୁତର ହୋଇ ବୁର୍ଲା ସ୍ଥାନାନ୍ତର ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ଅମୋଦ ବ୍ରଜରାଜନଗର ସହରରୁ ନିଜ ଘରକୁ ଫେରୁଥିବା ବେଳେ ତା ଘର ନିକଟରେ ସେହି ଅଞ୍ଚଳର ଜଣେ ଯୁବକ ଛୁରାମାଡ଼ କରି ଫେରାର ହୋଇଯାଇଥିଲା। ଗୁରୁବାର ମଧ୍ୟ ଛୋଟ ଗଣ୍ଡଗୋଳକୁ ନେଇ ଅମୋଦର ବାପା ଓ ବଡ଼ ଭାଇକୁ ଛୁରାମାଡ଼ କରିଥିଲା। ଏହି ମାମଲାରେ ଓରିଏଣ୍ଟ ପୋଲିସ ଜଣକୁ ଗିରଫ କରିଥିବା ବେଳେ ଏତଲା କାହିଁକି ଦେଲେ ବୋଲି କ୍ରୋଧରେ ସାନ ଭାଇକୁ ମଧ୍ୟ ଛୁରାମାଡ଼ କରି ଅପରାଧୀ ଫେରାର ହୋଇଯାଇଛି। ଏ ମାମଲାରେ ପୋଲିସର ଛାନଭିନ ଜାରି ରହିଛି। ଗତ କିଛି ଦିନ ହୋଇଛି ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି, ମର୍ଡର ଓ କ୍ରାଇମ୍ କରିବା ଲୋକମାନଙ୍କର ସାହସ ବଢ଼ିବାରେ ଲାଗୁଛି। ଏସବୁ ନେଇ ଝାରସୁଗୁଡ଼ା ପୋଲିସର ଆଗକୁ କ'ଣ ତଦନ୍ତ ରହିବ, ଜାଣିବା ପାଇଁ ଦେଖୁଥାନ୍ତୁ viral Jharsuguda, the one you trust.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.